ଚାଲୁଛି କେମିତି? ମୁଁ ସେଠି କହିଲି, ଗୋଟେ ଲେଖା, ସେ କବିତା ହେଉ, ପ୍ରବନ୍ଧ ହେଉ, ଉପନ୍ୟାସ ହେଉ, ସ୍ତମ୍ଭ ହେଉ, ତାର ପ୍ରଥମ ପାଠକ ହେଉଛି ତା ଲେଖକ ନିଜେ। ଲେଖକ ଲେଖି ସାରିଲା ପରେ ତା ଲେଖାକୁ ସେ ବାରମ୍ବାର ସଂଶୋଧନ କରେ। ଯେପର୍ଯ୍ୟନ୍ତ ନ ଦେଖିଛି ଯେ ତା ପିଲା ତାକୁ ସୁନ୍ଦର ଦେଖାଯାଉନି, ସେ ବାହାରକୁ ଛାଡ଼ିବନି, କାହା ମୁହଁ ଦେଖେଇଦେବନି। ଆଉ ଯେଉଁଦିନ ଲେଖାଟା ବାହାରିଯାଏ, ସେଦିନ ସିଏ ଆଉ ଲେଖକର ହୁଏ, ସେ ପାଠକର ହେଇଯାଏ। ପାଠକ ତାକୁ ପରଖେ, ତାକୁ ବିଶ୍ଳେଷଣ କରେ। ଯଦି ପାଠକ ତାକୁ ପ୍ରତ୍ୟାଖ୍ୟାନ କରିଦେଲା, ଲେଖାର ମୃତ୍ୟୁ ହେଇଯାଏ। ଆଉ ଗୋଟେ ଲେଖାକୁ ଯଦି ବାରମ୍ବାର ଗୋଟେ ପାଠକ ପ୍ରତ୍ୟାଖ୍ୟାନ କଲା, ଲେଖକର ଦେହାନ୍ତ ହେଇଯାଏ। ତେଣୁ ଆପଣମାନେ ପାଠକ ପ୍ରତି ନଜର ଦିଅନ୍ତୁ। ମୋତେ ଆଉ ଗୋଟେ ପ୍ରଶ୍ନ ଥିଲା, ଲେଖା କାଳଜୟୀ କେମିତି ହେଇଯାଏ? କାହିଁକି କହୁଛନ୍ତି ଶ୍ରେୟ କାହାକୁ ଯିବ? ମୁଁ ଯେତେବେଳେ ଜଣେ ଲେଖେ, ସେତେବେଳେ ଦୁଇଟା ବସ୍ତୁ ସୃଷ୍ଟି ହୁଏ, ଦୁଇଟା ପ୍ରାଣୀ ଜନ୍ମ ନିଅନ୍ତି। ଗୋଟିଏ ହେଉଛି ଲେଖକ, ଅନ୍ୟଟି ହେଉଛି ପାଠକ। ଯେହେତୁ ପାଠକ ଅସୀମ, ସେ ଅଦୃଶ୍ୟ, ଆମେ ଦେଖିପାରୁନୁ। ଯେହେତୁ ପାଠକ ଆଦୃତି ପାଇଛି, ସେତେବେଳେ ଆମେ ଲେଖକକୁ କହୁ, ଯେହେତୁ ଆମେ ଚିହ୍ନି ପାରୁଛୁ, ତାକୁ କହୁ କାଳଜୟୀ ହେଇଗଲା। ତେଣୁ ଆପଣମାନେ ଲେଖନ୍ତୁ, ସ୍ୱପ୍ନ ଭିତରେ ଯାଆନ୍ତୁନି, କଳ୍ପନା ଭିତରେ ଯାଆନ୍ତୁନି। ଛୋଟ ଛୋଟ ପିଲା ସବୁ ବସିଥିଲେ, ମୋତେ ପଚାରିଲେ, କ'ଣ କହୁଛ? 5 ବର୍ଷ ଧରି ସ୍ତମ୍ଭ ଲେଖୁଛ ଆପଣ, ଏଠି ଚାଲିଛି, ଆପଣ ଜଣେ ଗାନ୍ଧୀ ସାହିତ୍ୟ ଉପରେ ଲେଖୁଛନ୍ତି, କ'ଣ କହିବେ? ମୁଁ କହିଲି, ଏ ପ୍ରଶ୍ନ ମଧ୍ୟ 1932 ମସିହାରେ ଯେତେବେଳେ ଜେଲ୍ ଗାନ୍ଧୀ ଥିଲେ, ସେତେବେଳେ ମହାଦେବ ଦେଶାଇ ପଚାରିଲେ, କହିଲେ, ବାପୁ, ଭଲ ଲେଖା କେମିତି ହେବ? ସେତେବେଳେ ବାପୁ ଚରଖାରେ ସୂତା କାଟୁଥିଲେ ଏବଂ ସେତେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏନଭଲପ ତିଆରି କରୁଥିଲେ। ଗାନ୍ଧୀ କହିଲେ, ତିନିଟା ଶବ୍ଦ ମନେ ରଖିବ, ତିନିଟା ଶବ୍ଦ। ଗୋଟେ ହେଉଛି ରିଡ୍, ପଢ଼, ବାରମ୍ବାର ପଢ଼, ବହୁତ ପଢ଼। ପରବର୍ତ୍ତୀ ହେଉଛି ରିଫ୍ଲେକ୍ଟ, ଯାହା ପଢ଼ିଲ ତାକୁ ମନେ ପକାଅ। ତୃତୀୟ ହେଉଛି ରାଇଟ୍, ଲେଖ। ଏ ତିନିଟା କଥା ମନେ ରଖିଦେଲେ ଆଉ ବାରମ୍ବାର ପଢ଼ିଲେ, ବାରମ୍ବାର ମନେ ପକାଇଲେ, ତାକୁ ଲେଖିଲେ ଲେଖକ ଜଣେ ହେଇପାରିବ। ସେ କବି ହର୍ଷଇକାର ହଉ, ଦୀର୍ଘଇକାର। ରହୁଛି, ନମସ୍କାର।